ବହୁତ ଦିନ ହେଇଗଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି କୌଣସି ବି ଅପଡେଟ୍ ଆସିନଥିଲା ଆଉ ସବୁ ଜାଗାରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶାନ୍ତ ପଡ଼ିଯାଇଥିଲା। କିନ୍ତୁ ଏବେ ଏବେ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ବହୁତ ହି ବଡ଼ ଅପଡେଟ୍, ଆଉ ଯାହାକି ଆଜି ହେଉଛି ଏପ୍ରିଲ 8 ତାରିଖ। ଆଉ ଆଜିର ଅପଡେଟ୍ ହେଉଛି, ବହୁତ ଜଲ୍ଦି ଆପଣଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତ କେବେ ମିଳିବ, କ'ଣ ରହିଛି ଇନଫର୍ମେସନ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଆନାଉନ୍ସମେଣ୍ଟ କରିଥିଲେ, ଯାହାକି ଟୋଟାଲ 9,59,000 ଘର ମିଳିବ। ଆଉ ଏଥିରୁ ଫନି ପ୍ରଭାବିତ 1,42,000 ରହୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଟୋଟାଲ 1,20,000 ମିଳିବ। ଆଉ ଯଦି ଆପଣ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ତାହେଲେ ତେବେ ଆପଣଙ୍କୁ 1,30,000 ଟଙ୍କା ମିଳିବ। ୱାର୍କ ଅର୍ଡର ମିଳିସାରିବା ପରେ ଯଦି ଆପଣ 4 ମାସରେ ଘର କମ୍ପ୍ଲିଟ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମଧ୍ୟ ଦିଆଯିବ। ଆଉ ଯଦି ଆପଣ 6 ମାସରେ ଘର କମ୍ପ୍ଲିଟ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ବୋନସ୍ ମିଳିବ ବୋଲି କେନ୍ଦ୍ର ସରକାର ଆନାଉନ୍ସମେଣ୍ଟ କରିଛନ୍ତି। ତେବେ କେବେ ମିଳିବ ୱାର୍କ ଅର୍ଡର, ଏ ନେଇ ଆସିଛି ଏକ ବହୁତ ହି ବଡ଼ ସୂଚନା, ଯାହାକି ଅପଡେଟ୍ ଅନୁସାରେ ଏହି ଏପ୍ରିଲ ମାସର ଶେଷ ଭିତରେ ହିଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ମିଳିଯିବ ବୋଲି ଅପଡେଟ୍ ଆସୁଛି। ଜାଣନ୍ତୁ, କୌଣସି ଡେଟ୍ର କନଫର୍ମେସନ ଏପର୍ଯ୍ୟନ୍ତ ଆସିନି। କେବଳ ଜଣାଯାଇଛି ଯେ ଏପ୍ରିଲ ମାସର ଶେଷ ସପ୍ତାହ ଭିତରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ପାଇଯାଇଥିବେ।